କାହାଣୀ ଈଶ୍ୱରଙ୍କ ଅନୁଭୂତି। ଶ୍ୱେତକେତୁ ନିଜର ଗୁରୁ ଉଦାଳକଙ୍କୁ ଈଶ୍ୱର ଦର୍ଶନ କରାଇବା ପାଇଁ ଜିଦ୍ କରିବାକୁ ଲାଗିଲେ। ଗୁରୁଜୀ ଏକ ମୁଠା ଲୁଣ ନେଇ ଆସିଲେ ଏବଂ ପାଣିରେ ମିଶାଇ ଦେଇ କହିଲେ, ୟାକୁ ଚାଖିକି ଦେଖ, ପାଣି କିପରି ଲାଗୁଛି? ପାଣି ତ ଲୁଣିଆ ଲାଗୁଛି, କିନ୍ତୁ ସେଥିରେ ଲୁଣ ଦେଖାଯାଉଛି କି? ନା ଗୁରୁଜୀ, ଏଥିରେ ଲୁଣ ଦେଖାଯାଉ ନାହିଁ। ତାପରେ ଗୁରୁଜୀ କହିଲେ, ଭଗବାନ ଏହି ସଂସାରରେ ଏହି ପ୍ରକାର ମିଳେଇ ହୋଇ ଅଛନ୍ତି। ତାଙ୍କୁ ଅନୁଭବ ତ କରାଯାଇପାରିବ, କିନ୍ତୁ ଦେଖାଯାଇପାରିବ ନାହିଁ। ମନେ ରଖ, ଭଗବାନଙ୍କର ଅନୁଭୂତି କେବଳ ନିର୍ମଳ ମନରେ ହିଁ ସମ୍ଭବ ହୋଇଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।